ମହାରାଷ୍ଟ୍ରରେ ଆଜି ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମହାୟୁତିର ତିନି ଦଳ ପାଇଁ ଏହା ଖୁସିର ଦିନ ଥିବାବେଳେ ସିନ୍ଧେଙ୍କ ଚେହେରାରେ ଆଜି ଖୁସି ଦେଖିବାକୁ ମିଳିନଥିଲା। ସେ ମଞ୍ଚରେ ନିରାଶ ହୋଇ ବସିଥିବା ବେଳେ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ମୁହଁରେ ହସ ଥିଲା ଏବଂ ସେମାନେ ସମାନ ଜ୍ୟାକେଟ୍ ପିନ୍ଧିଥିଲେ। ସେହି ସମୟରେ ଏକନାଥ ସିନ୍ଦେ ଦୂରରେ ଅଲଗା ବସିଥିଲେ ଏବଂ ତାଙ୍କ ମୁହଁରେ ହସ ଟିକେ ବି ନଥିଲା। ଏବେ ଏକନାଥ ସିନ୍ଧେଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ନେତାଙ୍କ ଆଭ୍ୟନ୍ତରୀଣ ଚାପରେ ଏବଂ ଅନ୍ୟ ସମୀକରଣ ବଜାୟ ରଖିବା ପାଇଁ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବୋଲି କେତେକ ଶିବସେନା ନେତା କହିଛନ୍ତି। ବିଜେପି ତାଙ୍କୁ ଗୃହ ମନ୍ତ୍ରଣାଳୟ ଦେଉନଥିବାରୁ ସେ ନିରାଶ ହୋଇଛନ୍ତି। ଶେଷ ପ୍ରୟାସରେ ସେ ପୁଣି ଥରେ ଗୃହ ବିଭାଗ ଦାବି କରିବେ। ରାଜ୍ୟରେ ବିଜେପିକୁ 132ଟି ଆସନ ମିଳିଥିବାରୁ ଏନ୍ସିପି ନେତା ଅଜିତ ପାୱାର ଖୁସି ଜାହିର କରିଛନ୍ତି। ଏବେ ସେ ଏକନାଥ ସିନ୍ଧେଙ୍କ ବଦଳରେ ଦେବେନ୍ଦ୍ର ଫଡନବିସଙ୍କ ସହ କାମ କରିବାର ସୁଯୋଗ ପାଇବେ ଏବଂ ଏହା ତାଙ୍କ ପାଇଁ ଅଧିକ ସୁବିଧାଜନକ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସରକାରଙ୍କର ସ୍ଥାୟିତ୍ୱକୁ ନେଇ ସିନ୍ଧେଙ୍କ ଯେକୌଣସି ରାଜନୈତିକ ଚାଲକୁ ଅଜିତ ପାୱାରଙ୍କ ସମର୍ଥନରେ ଫଡନବିସ ପ୍ରତିହତ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।